3ଟାରୁ ଉଠିଲି, ଜଗନ୍ନାଥ ଦର୍ଶନ କଲି, ଏତେ ସୁନ୍ଦର ଦର୍ଶନ କଲି ମାନେ ଇମାଜିନ୍ ବାହାରେ। ତାପରେ ଗଲି ଶିରୁଳି ମହାବୀର ମୋ ପ୍ରଭୁଙ୍କ ପାଖକୁ, ତାପରେ ଗଲି ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ସେଠୁ ଗଲି ମୋ ମା ଇଷ୍ଟଦେବୀ ମଙ୍ଗଳାଙ୍କ ପାଖକୁ, ମଙ୍ଗଳାଙ୍କ ପାଖରୁ ଏଠିକି ଆସିଲି। ଏବେ ବର୍ତ୍ତମାନ ଯିବି ଉଗ୍ରତାରା, ଚର୍ଚ୍ଚିକା, ଭଟ୍ଟାରିକା, କଟକ ଚଣ୍ଡୀ। ଯେଉଁ ଦେବାଦେବୀଙ୍କ ଉପରେ ମୁଁ ବେଶୀ ବିଶ୍ୱାସ କରେ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପଛରେ ମାନେ ଆଢ଼ୁଆଳ କରି ମୋତେ ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି, ମୁଁ ଯିବି। ବାକି କାଳିଜାଇଙ୍କ ପାଖକୁ ଯାଇପାରୁନି, ତାରିଣୀଙ୍କ ପାଖକୁ ଯାଇପାରୁନି, ବହୁତ ଦୂର ହେଇଯାଉଛି। କେବେ ସମୟ ପାଇଲେ ନିହାତି ଭାବରେ ମାଆଙ୍କୁ ଦର୍ଶନ କରିଯିବି।
ଆପଣଙ୍କୁ ସବୁଠୁ ପ୍ରଥମେ ବାର୍ଥଡେ ୱିଶ୍ କିଏ କରିଥିଲା କାଲି ରାତିରେ?
ସତ କହିବି, ଠିକ୍ କରେକ୍ଟ 12ଟାରେ ମୋର ରାଣୀ ପଣ୍ଡା ଫ୍ୟାନ୍ କ୍ଲବ୍ ଜଣେ ଚଲାଉଛି, ସେ ମୋର ଭାଇଟେ ହେବ, ଭାଗବତ ମହାରଣା। ମାନେ ଏତେ ବଡ଼ ଫ୍ୟାନ୍ ବୋଧେ ମୁଁ ଲାଇଫ୍ରେ ଦେଖିନି, ତା ଭଳିଆ ଫ୍ୟାନ୍, ତା ଭଳିଆ ଗୋଟେ ସୁନ୍ଦର ଭାଇ। ପ୍ରଥମ ପୁରା କରେକ୍ଟ 12ଟାରେ ସେ ହିଁ ମୋତେ ମେସେଜ୍ କରିଥିଲା, ଆଉ କେହି କରିନାହାନ୍ତି। ଆଉ ସବୁ ଗୋଟେ ପରେ କରିଛନ୍ତି, ସିଏ ହିଁ କେବଳ ମୋତେ କରିଥିଲା କରେକ୍ଟ 12ଟାରେ। ଆଉ ସେ ବହୁତ ଗରିବ ଘରର ପିଲାଟେ। ମୁଁ ତା ସହିତ ଏମିତି ଅଚାନକ ଦେଖା ହେଇଥିଲି, ମୋତେ ଡାକିଥିଲା ଜଣଙ୍କ ଘର ପୋଡ଼ିରେ, ମୁଁ ଯାଇଥିଲି ଗୋଟେ ମାଉସୀଙ୍କ ଘରକୁ ଘର ପୋଡ଼ିରେ, ସେଇଠି ସେ ପିଲା ସହିତ ଦେଖା ହେଇଥିଲା। ସେବେଠାରୁ ସେ ମୋତେ ଏତେ ଭଲ ପାଇଛି, ଏତେ ଭଉଣୀ ବୋଲି ସ୍ୱୀକାର କରେ ମୋତେ, ଏତେ ମୋର ସେ ବଡ଼ ଫ୍ୟାନ୍, ମାନେ ବହୁତ ସମ୍ମାନ କରେ ମୋତେ ସେ। ତାର ହିଁ ପ୍ରଥମ ଆସିଥିଲା। ଆଉ ବାକି ଯେଉଁମାନଙ୍କର ଆସିଛି ବହୁତ ଲେଟ୍ରେ ଆସିଛି, ଆଉ କେଉଁମାନେ ମଜବୁରୀରେ ଲେଖିଛନ୍ତି, କେଉଁମାନେ ଇଚ୍ଛା ନଥାଇ ଖାଲି ଗୋଟେ ଆଡ଼ଜଷ୍ଟ।
ତାଙ୍କ ପାଇଁ ଆଜି କିଛି ପ୍ରଭୁଙ୍କୁ କହିଲେ?
କିଛି କହିବିନି, ପ୍ରଭୁ ଜାଣିଛନ୍ତି ମୁଁ କ'ଣ କହିବି। ମୁଁ ବା କହି କହି ବର୍ତ୍ତମାନ ବେଦାଳିଆ ହେଇଯାଇଛି, ଦେଇ ଦେଇ ବେଦାଳିଆ, କହି କହି ବେଦାଳିଆ। ଆଉ
ଆଉ କାନ୍ଦିବେନି ତ ରାଣୀ ପଣ୍ଡା?
କାନ୍ଦିବି କି ହସିବି ଭଗବାନ ଜାଣିଛନ୍ତି, ସେଇଟା କହିପାରିବିନି ମୁଁ।